ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରୁଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଉଁମାନେ ସେମାନଙ୍କର ଅଭିଯୋଗ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅଭିଯୋଗ ପତ୍ର ମଧ୍ୟ ନେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଅନୁଜ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ଆମେ ଯାହା ଚିତ୍ର ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର ଏବଂ ଅନେକ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ନିଜ ଅଭିଯୋଗ ଆଣି, କିଭଳି ଦେଖୁଛନ୍ତି ସେଠୁ ଚିତ୍ର ଅନୁଜ?
ନିଶ୍ଚୟ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଚିତ୍ର। ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଯେଉଁ ଲୋକଙ୍କୁ ଭେଟୁଛନ୍ତି, ପ୍ରଥମେ ଯେଉଁ ତାଲିକା କରାଯାଇଥିଲା ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଆସିଥିଲେ ସେମାନଙ୍କୁ ପ୍ରଥମେ ଦେଖୁଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି, କ'ଣ କ'ଣ ସମସ୍ୟା ଅଛି ସେ ସମସ୍ୟାକୁ ନିଜେ ବ୍ୟକ୍ତିଗତ ଭାବରେ ବୁଝୁଛନ୍ତି, କ'ଣ ଆବେଦନ କରିଥିଲେ, କ'ଣ ସମସ୍ୟା ଥିଲା, କେତେ ଦିନ ହେଲାଣି କ'ଣ କ'ଣ ସମସ୍ୟାର ସମାଧାନ ହେଇନି ନିଜେ ବ୍ୟକ୍ତିଗତ ଭାବରେ ବୁଝୁଛନ୍ତି। ଆଉ ଯେଉଁ ଯେଉଁ ବିଭାଗର ସମସ୍ୟା
ତ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ବୁଝୁଛନ୍ତି କ'ଣ ସମସ୍ୟା ରହିଛି, କ'ଣ ଅଭିଯୋଗ ରହିଛି, ସେ ସବୁକୁ ବୁଝୁଛନ୍ତି, ଶୁଣୁଛନ୍ତି ନିଜେ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଜ,
ନିଶ୍ଚୟ ଯେଭଳି ଭାବରେ ଆମେ କହୁଥିଲୁ କି ତାଙ୍କ ସାଙ୍ଗରେ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ସମବାୟ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଯେଉଁ ସମସ୍ୟା ହେଉଛି, ଯେଉଁ ଯେଉଁ ବିଭାଗର ସମସ୍ୟା ଅଛି, କିଏ ଚାକିରି ପାଇଁ ଆସିଛନ୍ତି, କିଏ ପୂର୍ବରୁ ଆବେଦନ କରିଥିଲେ ସେଭଳି କଥାଟି ଅଛି, କାହାକୁ କ'ଣ ସରକାରୀ ସହାୟତା ମିଳିନାହିଁ ସେ କଥା ମଧ୍ୟ ଅଛି। ବିଭିନ୍ନ ବିଭାଗର ସଚିବ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଯେଉଁ ଯେଉଁ ବିଭାଗର ସଚିବ ମନ୍ତ୍ରୀ ଅଛନ୍ତି ଆଉ ଯେଉଁ ବିଭାଗର ସମସ୍ୟା ନେଇକି ଲୋକମାନେ ଆସୁଛନ୍ତି ବ୍ୟକ୍ତିଗତ ଭାବରେ, ସେଇ ସମସ୍ୟା ସଙ୍ଗେ ସଙ୍ଗେ ସେଇଠି ହିଁ ସମାଧାନ କରିବା ପାଇଁ ଚିନ୍ତା କରାଯାଉଛି। ଆଉ ବିଭାଗର ସଚିବ ଯେଉଁମାନେ ଅଛନ୍ତି, ବିଭାଗୀୟ ସଚିବ, ତାଙ୍କୁ ମଧ୍ୟ ସେଇ ଆବେଦନ ପତ୍ର ଦିଆଯାଉଛି, ତାଙ୍କର ଦରଖାସ୍ତ ଦିଆଯାଉଛି, ସେଥିରେ କ'ଣ କ'ଣ ସମସ୍ୟା ଲେଖା ହେଇଛି ତାହା ମଧ୍ୟ ଦିଆଯାଉଛି। ତ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଏକ ପ୍ରକାର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହିଁ ବ୍ୟବସ୍ଥା ହେଇଛି। ଶତାଧିକ ଲୋକ ଆସିଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସମସ୍ତେ ହେଉଛନ୍ତି ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ପାରିବାରିକ ସମସ୍ୟା ଅଛି, ନିଯୁକ୍ତିକୁ ନେଇକି ସମସ୍ୟା ଅଛି। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ନିଯୁକ୍ତି ପାଇଛନ୍ତି କିନ୍ତୁ ତାଙ୍କୁ ସେଇ ସେମାନଙ୍କର ଚାକିରିର ସବୁ ବ୍ୟବସ୍ଥା ହେଲା ମଧ୍ୟ ତାଙ୍କୁ ଚାକିରି ମିଳୁନାହିଁ, ଏମିତି ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଏଯାବତ ସରକାରୀ ସହାୟତା ମିଳିନାହିଁ, ଯେଉଁ ସହାୟତା ଭିନ୍ନକ୍ଷମଙ୍କ ପାଇଁ ଯେଉଁ ସହାୟତା ଦରକାର ସେସବୁ।
ତ ଅନେକ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ ଠାରୁ ଆଜି ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥା ବି ହେଉଛନ୍ତି। ଅନେକ ସମସ୍ୟା ସେମାନେ ନେଇ ଆସିଛନ୍ତି ଏବଂ ଜଣେ ମହିଳାଙ୍କର ସମସ୍ୟା ଶୁଣୁଥିବା ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ସମସ୍ୟା ଶୁଣୁଛନ୍ତି ଏବଂ ଅଭିଯୋଗ ବୁଝୁଛନ୍ତି।